ଏ ବିଶ୍ୱ ମୋ ଘର, ଏହାର ଲୋକମାନେ ମୋ ବାପା ଆଉ ମା, ପ୍ରେମ ଓ ସେବା ମୋ ଧର୍ମ। ଏହି ଉକ୍ତି ବାରାଣାସୀର 125 ବର୍ଷୀୟ ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କର, ଯାହାଙ୍କର ଚିନ୍ତାଧାରା ଏତେ ଉଚ୍ଚକୋଟୀର, ତାଙ୍କ ଆଚରଣ ଯେ କେମିତି ହୋଇଥିବ ତାହା ଦେଖି ଅଭିଭୂତ ହୋଇଛି ସାରା ବିଶ୍ୱ। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ପଦ୍ମଶ୍ରୀ ସମ୍ମାନ ପାଇଁ ଡକାଗଲା ସ୍ୱାମୀ ଶିବାନନ୍ଦଙ୍କ ନାଁ।
स्वामी शिवानंद योग।
ଖାଲି ପାଦରେ ଧଳା କୁର୍ତ୍ତା ଆଉ ଧୋତି ପରିହିତ ଏହି ଯୋଗ କିମ୍ବଦନ୍ତୀ ଆଗେଇ ଆସିଥିଲେ ସର୍ବସମ୍ମୁଖକୁ। ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ବିମୋହିତ କରି ଏହି ଶତାୟୁ ବୟୋବୃଦ୍ଧ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ, ପରେ ସମବେତ ସଭାକୁ ଏବଂ ଶେଷରେ ରାଷ୍ଟ୍ରପତିଙ୍କୁ ମାଟିରେ ମୁଣ୍ଡ ଲଗାଇ ଦଣ୍ଡବତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାଟିକୁ ଛୁଇଁ ପ୍ରତି ନମସ୍କାର ଜଣାଇଥିଲେ। ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜ ଆସନରୁ ଓହ୍ଲାଇ ଆସି ତାଙ୍କୁ ଉଠାଇଥିଲେ ଆଉ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ପଦ୍ମଶ୍ରୀ ପାଇବାରେ 125 ବର୍ଷୀୟ ସ୍ୱାମୀ ଶିବାନନ୍ଦ ସର୍ବାଧିକ ବୟସ୍କ। ଭାରତୀୟ ସଂସ୍କୃତିକୁ ଦର୍ଶାଉଥିବା ତାଙ୍କର ଏହି ଆଚରଣ, ସରଳପଣ ଏବଂ ବିନମ୍ରତା ଉପସ୍ଥିତ ଅତିଥି ଏବଂ ଦର୍ଶକଙ୍କୁ ବିମୁଗ୍ଧ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଏବଂ ବଲିଉଡ ଅଭିନେତା ଅକ୍ଷୟ କୁମାର ପ୍ରମୁଖ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଛନ୍ତି।
वाराणसी के उनका जो लिविंग है, वो भी बहुत सिंपल एवं हम्बल लिविंग है। कोई पहचानता नहीं, पड़ोसी में भी पहचानता नहीं इतना महात्मा इधर है। तो उनको चुन के जो गवर्नमेंट ने उनको जो पद्मश्री अवार्ड दिया और उनके बारे में सारा विश्व में प्रचार हो गया, ये तो बहुत ही बड़ी बात है कि ये गवर्नमेंट ऐसे सुंदर एक महान डिसीजन लिए है।
1896 ମସିହାରେ ବର୍ତ୍ତମାନର ବାଂଲାଦେଶ ଅନ୍ତର୍ଗତ ସିଲହଟରେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ଶିବାନନ୍ଦ। ମାତ୍ର 6 ବର୍ଷ ବୟସରେ ବାପା ମାଆଙ୍କର ଦେହାନ୍ତ ହେବା ପରେ ସେ ପହଞ୍ଚିଥିଲେ ପଶ୍ଚିମବଙ୍ଗର ନବଦ୍ୱୀପର ଏକ ଆଶ୍ରମରେ। ଆଉ ସେବେଠାରୁ ଯୋଗ ଏବଂ ଅନୁଶାସନ ପାଲଟିଥିଲା ତାଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ।
ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଙ୍ଗଳ ଗରୁଡ଼ ଧ୍ୱଜ, ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ମଙ୍ଗଳ ମଙ୍ଗଳାୟତନ ହରି।
ଯୋଗ, ବ୍ରହ୍ମଚର୍ଯ୍ୟ ଏବଂ ବିନା ତେଲ ମସଲାଯୁକ୍ତ ଖାଦ୍ୟ, ଏହା ହିଁ 125 ବର୍ଷ ବୟସରେ ବି ରୋଗମୁକ୍ତ ଆଉ ଚଳଚଞ୍ଚଳ ରହିବା ପଛରେ ରହସ୍ୟ ବୋଲି କୁହନ୍ତି ଶିବାନନ୍ଦ। ସେ ଏବେ ବି ପ୍ରତିଦିନ ଭୋର 3ଟାରୁ ଉଠନ୍ତି, ଘଣ୍ଟା ଘଣ୍ଟା ଯୋଗାଭ୍ୟାସ କରନ୍ତି, କାଠ ତକିଆରେ ମୁଣ୍ଡ ରଖି ଚଟାଣରେ ସପ ପାରି ଶୁଅନ୍ତି, ବିନା ତେଲ ଏବଂ ମସଲାରେ କେବଳ ସିଝା ଖାଦ୍ୟ ଖାଆନ୍ତି। ପ୍ରତିଦିନ ଭାତ, ସିଝା ଡାଲି ଓ କଞ୍ଚା ଲଙ୍କା ଖାଆନ୍ତି ଶିବାନନ୍ଦ। ଫଳ ଓ କ୍ଷୀରକୁ ଧନୀଙ୍କ ଖାଦ୍ୟ ଭାବୁଥିବାରୁ ତାକୁ ଛୁଅନ୍ତି ନାହିଁ। ଆଜୀବନ ଗରିବ ଓ ଅବହେଳିତଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ସ୍ୱାମୀ ଶିବାନନ୍ଦ ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପ୍ରାୟ 50 ବର୍ଷ ଧରି ସେ ପୁରୀର 500ରୁ ଅଧିକ କୁଷ୍ଠ ଆକ୍ରାନ୍ତ ଭିକ୍ଷୁକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଆଦି ଦାନ କରିଛନ୍ତି।
ଆମକୁ ସବୁ ଧର୍ମ ଦଉଛନ୍ତି। ଖାଇବାକୁ ଆଗ ଦେବେ, ଚାହା ପରେ ଏଇଠି କଲେ ଅଣ୍ଡାଇ ଚା ଯେତେ ଥର ଖାଇବୁ ଦେବେ, ରୁଟି ଦେବେ, ବିସ୍କୁଟ ଦେବେ, ଶାଢ଼ୀ ଦେଲେ, ଶାଢ଼ୀ, ଚାଉଳ, ଡାଲି ସବୁ ତ ଦଉଛନ୍ତି ଆମକୁ। ତାଙ୍କ ଏଥରକ ଚାଲି ପାରୁନଥିଲେ ବେଶୀ। ହଁ, ପାଇଲେ ସମସ୍ତେ, ସମସ୍ତିକି ସିଏ ଦଉଛନ୍ତି, ଆଉ ପାଇବେନି? ପାଇବେ, ଭଲ।
ସେ ପଦ୍ମଶ୍ରୀ ଉପାଧି ପାଇଲେ ରାଷ୍ଟ୍ରପତିଙ୍କ ଠାରୁ।
ହଁ, ଭଲ।
ଆପଣ ଖୁସି?
ହଁ।
ଯୋଗ ଓ ସମାଜସେବା ପାଇଁ 2019ରେ ଯୋଗରତ୍ନ ଏବଂ ବସୁନ୍ଧରା ରତ୍ନ ଆଦି ପୁରସ୍କାର ପାଇଛନ୍ତି ଏହି ଶତାୟୁ ଯୋଗଗୁରୁ। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।